ହାଇ ଫ୍ରେଣ୍ଡସ୍, ତ ଆମେ ଏଇଠି ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ବାହାରେ ପୁରା ପିକନିକ୍ ମନ ଚାଲି, ଫ୍ୟାମିଲି ପିକନିକ୍ ଆମର ହେଇଛି ଏଇଠି। ତ ମାଛ ଖାଉଛନ୍ତି ତ ମୁଁ ଏଇଠି ମସଲାଟା ସବୁ ବଟା ବୁଟି କରିବି। ଶିଳଟା ସେଇଠି ରଖିଛି, ପୁଅ ତାର ସେଇଠି ଖେଳୁଛି। ତ ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହଁ, ହଉ।
ସବୁ କିଛି ରେଡ଼ି ହେଇଯାଇଛି। ମାଛ ଭଜା ସରିଯାଇଛି, ଖାଲି ଦୁଇ ତିନିଟା ଯେମିତି ଦେଖିଲେ ମାଛ ଗୁଡ଼ା, ସେଗୁଡ଼ା ବାକି ଅଛି ଭାଜିବା ପାଇଁ। ଆଉ ତାପରେ ମାଛ ତରକାରୀଟା ବନିଯିବ। ଭାତ ତ ହେଇଯାଇଛି, ମସଲା ସବୁ ଯେମିତି ଦେଖିଲେ ବାଟି ନେଇଛି। ଆମ ବାହାରେ ଯେଉଁ ବାଲକନି ଟାଇପ୍ର ଅଛି ନା, ସେଇଠି କରୁଛୁ ଏଇଟା ଚୁଲି। ହାଇ।
ସୋ ଫାଇନାଲି ସବୁ ଛଣାଛୁଣି ସରିଯାଇଥିଲା। ତ ଆପଣମାନେ ଯେମିତି ଦେଖିଥିଲେ, ମୁଁ ସବୁ ମସଲା ଫସଲା ବି ବାଟିକି ରଖିଦେଇଥିଲି। ତ ଏଠି ପିଆଜଟା ଭାଜି ହେଇସାରିଲା ପରେ ଯେଉଁ ମସଲା ବଟା ହେଇଥିଲା, ସେଇଟାକୁ ପକେଇକି ଫାଷ୍ଟ ଭାଜି ନେଉଛି। ବହୁତ ହି ବଢ଼ିଆ ସ୍ମେଲ୍ ଆସୁଥିଲା, କାହିଁକିନା ମୋତେ ଲାଗୁଛି ମାନେ ଶିଳରେ ବଟାର ମସଲାର ସ୍ମେଲ୍ ହିଁ ଅଲଗା। ମସଲାଟା ଇଏ କିଛି ସମୟ ଚଲେଇ ସାରିଲା ପରେ ସେଥିରେ ମୁଁ ସବୁ ଗୁଣ୍ଡ ମସଲା ପକାଇ ଦେଉଛି। ରେସିପି କିଛି ସେୟାର କରୁନି, କାହିଁକିନା ଫୁଲ୍ ଏନ୍ଜୟରେ ଥିଲୁ। ବାହାରେ ଟିକେ ଆଜି କିଛି କରିବା କ'ଣ, ପୁଅର ଏକ୍ଜାମ୍ ବି ସବୁ ସରିଯାଇଛି ଏବେ, ଯେମିତି ଖ୍ରୀଷ୍ଟମାସ ଇଏ ସିଏ ଆସୁଛି, ତ ସେଇଥିପାଇଁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମର ବାହାରେ ରୋଷେଇ କରିକି ଚୁଲିରେ, ପୁଣି ପୁରା ଅଥେଣ୍ଟିକ୍, ଖାଲି ଚୁଲି କହିବିନି, ଚୁଲି ସହିତ ମୁଁ ଏଠି ଶିଳ ବି ୟୁଜ୍ କରୁଛି ସବୁ। ତ କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଜଣାଇବେ। ମୋତେ ତ ଲାଗୁଛି ଆପଣମାନଙ୍କୁ ଦେଖିକି ବି ଇଚ୍ଛା ହେଉଥିବ ଯେ ଏମିତି ଆମେ ବି ଚୁଲିରେ କରୁ କି କ'ଣ। ତ ଏଇଠି ହେଲା ବେଷ୍ଟ ପାର୍ଟ, ଏଇଟା ହେଲା ଆମର ଧଣିଆ। ମୁଁ ନିଜେ ଲଗେଇଥିଲି ଯେଉଁ ଧଣିଆ, ସେଇ ଧଣିଆ ବି ନିଜ ୟାର ବି ମଜା ଅଲଗା। ନିଜେ ଯେଉଁଟା ଲଗେଇଥିବ ଗଛ, ସେଇଠୁ ହିଁ ନେଇକି ନିଜେ ରୋଷେଇ କରିବାଟା ତା'ର ମାନେ ଫିଲିଙ୍ଗସ୍ ମୁଁ କହିପାରୁନି, ଯେତିକି ସାଟିସ୍ଫାଏ ଲାଗେ। ଯେତେ କିଣିକି ଆଣ, ଯାହା କର, ସେ ଜିନିଷ ସେ ଖୁସି କେବେ ମିଳିବନି, ଏଇ ଖୁସିଟା ଯେମିତି ମିଳିବ।
ଆଳୁ ପୋଡ଼ା, ମଟନ୍, ଶାଗ, ମାଛ, ଗୋଟା ମାଛ, ଆଉ ସମସ୍ତେ ଏଠି ବସିକି ଖାଉଛୁ।
ଲାଇଟ୍ ଜଳୁଛି।
ଏବେ କେମିତି ହେଇଛି?
ଭଲ।
एक पीस दे दो। ସନ୍ଧ୍ୟାବେଳେ ସେମିତି ଚୁଲି ତ ଥିଲା ଆଉ କାଠ ଯାହା ସବୁ ଥିଲା, ସେଗୁଡ଼ା ଜଳେଇଲୁ ସନ୍ଧ୍ୟାବେଳେ। ସେ ବାହାରେ ହିଁ ବସିକି, ବାହାରୁ ଥଣ୍ଡା ପବନ ଆସୁଥାଏ, ତା ଉପରେ ଚୁଲିରେ ହାତ ସେକିବା ତା'ର ମାନେ ପୁରା ନଷ୍ଟାଲଜିକ୍ ଫିଲ୍ ହେଉଥାଏ। ଆଉ ମୁଁ କହିଲି, ମୋତେ ବେଶୀ ଖରାପ ଲାଗିଲା ଯେ ଖାଲିରେ ନିଆଁଟା କାହିଁ ଜଳିବ, ଚା ତିଆରି ନେବା। ତ ମୁଁ ଏଠି ଚା ବି ତିଆରିଲି ଆଉ ବହୁତ ହି ଟେଷ୍ଟି ବନିଥିଲା ଚାଟା। ଚୁଲିରେ ବୋଲିକି କ'ଣ ମୁଁ ଜାଣିନି, କିନ୍ତୁ ବହୁତ ହି ଟେଷ୍ଟି ବନିଥିଲା। ତ ଏଠି ସନ୍ଧ୍ୟାବେଳେ ଚା ବନେଇକି ପିଇଲୁ।
ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ ନିହାତି ଜଣାଇବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସୋ ଆଜି ପାଇଁ ଏତିକି ରହୁଛି। ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପୁଣି ପହଞ୍ଚିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।